ସ୍ୱର୍ଗତ ସହରାଇ ଓରାମଙ୍କର ଦ୍ୱିତୀୟତମ ଶ୍ରାଦ୍ଧବାର୍ଷିକ ଉତ୍ସବ ନିଜ ବାସଭବନ ଭଦ୍ରାସାହି ଛକ ନିକଟରେ ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି। ସହରାଇ ଓରାମଙ୍କ ପ୍ରତିମୂର୍ତ୍ତିକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ନିଜ ହସ୍ତରେ ପୁଷ୍ପ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସୁକେଶୀ ଓରାମ, ବିଜେପି ରାଜ୍ୟ ଉପସଭାପତି ରବୀନ୍ଦ୍ର କୁମାର ଦାସ, ପୂର୍ବତନ ସରପଞ୍ଚ ଅର୍ଜୁନ ସାଣ୍ଡିଲ, ଲୁଇଡାପଦା ସରପଞ୍ଚ ବିଳାସିନୀ ଓରାମ, ପୂର୍ବତନ ଜିଲ୍ଲା ପରିଷଦ ପୀତବାସ ମହାକୁଡ଼, ସାନିକା ମୁଣ୍ଡା, ସଞ୍ଜୀବ ପଳେଇ, ସୁଶାନ୍ତ କୁମାର ବାରିକ, ସ୍ୱର୍ଗତ ସହରାଇ ଓରାମଙ୍କ ଧର୍ମପତ୍ନୀ ଶାନ୍ତିଲତା ଓରାମ, ତାଙ୍କ ପୁତ୍ର ରାମଚନ୍ଦ୍ର ଓରାମ, ତାଙ୍କ ବଡ଼ ବୋହୂ ବବି ଓରାମ, ନାତି ଓ ନାତୁଣୀ ତୁଷାର, ପ୍ରଗତି, ସୁଶାନ୍ତ, ପୁଷ୍ପଲତା, ଅଣନାତି ଗୁଗଲୁ ନିଜର କର କବଳ ହସ୍ତରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ସ୍ୱର୍ଗତ ସହରାଇ ଓରାମଙ୍କର ବାର୍ଷିକ ଉତ୍ସବରେ ମୁକୁନ୍ଦପୁର କୀର୍ତ୍ତନ ମଣ୍ଡଳୀ ତାଳ ତମାଳରେ ନାମ ସଂକୀର୍ତ୍ତନ ହେବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ସହରାଇ ଓରାମଙ୍କ ପ୍ରତିଛବିରେ ପୁଷ୍ପାଞ୍ଜଳି ସାଙ୍ଗକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବହୁ ବ୍ୟକ୍ତି। ଆଜି ଏପରି ଗୋଟିଏ ମହତ୍ୱପୂର୍ଣ୍ଣ ଦିନକୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ସ୍ୱର୍ଗତ ସହରାଇ ଓରାମଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି।
ମୁଁ ରବୀନ୍ଦ୍ର କୁମାର ଦାସ, ଏକ୍ସ ଚେୟାରମ୍ୟାନ୍, ଯୋଡ଼ା ମ୍ୟୁନିସିପାଲିଟି।
ଆଉ ଯେଉଁ ସହରେଇ ଓରାମଙ୍କ ବିଷୟରେ କ'ଣ ଉନ୍ନତିମୂଳକ କ'ଣ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
କେନ୍ଦୁଝର ଜିଲ୍ଲାର ଅଦ୍ୱିତୀୟ ନେତା ହେଉଛନ୍ତି ସ୍ୱର୍ଗତ ସହରେଇ ବାବୁ, ଯିଏକି କେନ୍ଦୁଝରର ତଥା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯେତେ ଡେଭଲପମେଣ୍ଟ କାମ ହେଇଛି, ସବୁ କାମରେ ତାଙ୍କର ପ୍ରଚ୍ଛନ୍ନ ହାତ ଅଛି। ସିଏ ଜଣେ ଅତି ସ୍ପଷ୍ଟବାଦୀ ନେତା, ସରଳ ସ୍ୱଭାବର ବ୍ୟକ୍ତିତ୍ୱ, ଜ୍ଞାନୀ, ମାନୀ, ଗୁଣୀ, ସ୍ୱାଭିମାନୀ। ଚମ୍ପୁଆ ମାଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ତାଙ୍କ ଜୀବନକୁ ବ୍ରତ ବୋଲି ଗ୍ରହଣ କରିଥିଲେ। ମୁଁ ତାଙ୍କ ସହିତ ଯେତିକି ମିଶିଛି।
ଆପଣ ତାଙ୍କ ସଂସ୍ପର୍ଶରେ କେବେ ଆସିଲେ?
ମୁଁ ତାଙ୍କ ସଂସ୍ପର୍ଶରେ 84 ମସିହା, 1984 ମସିହାରେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଲୁ, ଯିଏକି ମୁଁ କଳିଙ୍ଗରେ ଚାକିରି କରୁଥିଲି। ସେତେବେଳେ କଂଗ୍ରେସ ଶାସନ ଥାଏ। ସହରେଇ ବାବୁ ଆମମାନଙ୍କୁ ସପୋର୍ଟ ଦେଉଥାନ୍ତି। ଆମମାନଙ୍କୁ ସେତେବେଳର କଳିଙ୍ଗରେ ବହୁତ ଟର୍ଚର କରାହେଉଥିଲା ଯେ ଯେଉଁମାନେ ଜନତା ଦଳ ଲୋକ ବୋଲି। ସେତେବେଳେ ସହରେଇ ବାବୁ ଆମକୁ ପ୍ରୋଟେକ୍ସନ୍ ଦେଉଥିଲେ, ଯାହାଫଳରେ ଆମେ ସେଇଦିନଠାରୁ ସହରେଇ ବାବୁ ସାଙ୍ଗରେ ଥିଲୁ, ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଏଭଳିକି ତାଙ୍କୁ ସ୍ୱାଧୀନ ଯେତେବେଳେ ବିଜୁ ଜନତା ଦଳ ତାକୁ ଟିକେଟ୍ ନଦେଲା, ସେହି ସମୟରେ ଆମେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ଯେଉଁ ବିଜୁ ପ୍ରେମୀ, ସେତେବେଳେ ଆମେ ସ୍ୱାଧୀନ ହେଇଯାଇଥିଲୁ। ସହରେଇ ବାବୁକୁ ଘରୁ ଡାକି, ଏଇ ଭଦ୍ରାସାହି ଘରୁ ତାକୁ ଜବରଦସ୍ତ ଉଠେଇ ନେଇ ତାଙ୍କୁ ନୋମିନେସନ୍ କରେଇଥିଲୁ ଏବଂ ଆମେ ସମସ୍ତେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିଥିଲୁ, କାହିଁକିନା ସିଏ ଏଭଳି ଏକ ବ୍ୟକ୍ତିତ୍ୱ, କେଉଁଠି ଟଙ୍କା ପଇସା କାହାଠୁ ଖାଆନ୍ତିନି କି ମାରନ୍ତିନି କି କୌଣସି ତାଙ୍କର ମାଇନିଂ ନାହିଁ, କିଛି ନାହିଁ। ଆମେ ସମସ୍ତେ ମାନେ ଘରୁ ଟଙ୍କା ଦେଇଥିଲୁ, ଦେଇକି ତାଙ୍କୁ ଆମେ ବିପୁଳ 5000 ଉର୍ଦ୍ଧ୍ୱ ଭୋଟରେ ଆମେ ତାକୁ ଜିତେଇଥିଲୁ। ଯାହାଫଳରେ ତାଙ୍କ ସିଏ ଏଭଳି ଏକ ନେତା, ତାଙ୍କ ପିଛେ ଯେ ଲକ୍ଷେ ଟଙ୍କା ଆମର ଚାଲିଯାଏ, ଆମ ଲାଗେ ଯେମିତି ଆମ ଘର ଲୋକର କାମରେ ଆମେ ଲଗାଉଛୁ ଟଙ୍କା। ସେ ସେଭଳିଆ ବ୍ୟକ୍ତିତ୍ୱ ଆଉ ମିଳିବେନି। ମୁଁ ତାଙ୍କ ସଂସ୍ପର୍ଶରେ ବହୁତ ନିବିଡ଼ତାରେ ଥିଲି। ଆମ ସହିତ ସବୁବେଳେ ଇଣ୍ଟରାକ୍ସନ୍ ଥିଲା। ଆମେ ବହୁତ ଥର
ଆପଣଙ୍କ ପରିଚୟଟା?
ହଁ, ମୁଁ ଜୁଏଲ ଓରାମ, MP Sundargarh ଏବଂ ପାର୍ଲାମେଣ୍ଟାରୀ ଡିଫେନ୍ସ କମିଟିର ଚେୟାରମ୍ୟାନ୍। ମୁଁ ସ୍ୱର୍ଗତ ସୋହରେଇ ବାବୁଙ୍କର ସାଙ୍ଗରେ ବ୍ୟକ୍ତିଗତ ଭାବରେ କାମ କରିଥିଲି ଏବଂ ମନ୍ତ୍ରୀ ଆକାରରେ, MLA ଆକାରରେ, MP ଆକାରରେ ମୁଁ ବିଭିନ୍ନ ସମୟରେ ତାଙ୍କର ସାଙ୍ଗରେ ମିଶିକିରି କାମ କରିଥିଲି। ଆମେ ଗୋଟେ ସଂସ୍ଥା ବି ଗଠନ କରିଥିଲୁ, ଓରାମ ସାଂସ୍କୃତିକ ସମାଜ ଓଡ଼ିଶା। ତାର ସେ ଫାଉଣ୍ଡର ପ୍ରେସିଡେଣ୍ଟ ଥିଲେ, ମୁଁ ଫାଉଣ୍ଡର ଜେନେରାଲ ସେକ୍ରେଟାରୀ ଥିଲି। ଆଉ ସେଥିରେ ଆମର ଜାତି ସମାଜର ଉନ୍ନତି ପାଇଁ ବୋଲିକିରି ଆମେ ବିଭିନ୍ନ ପ୍ରକାର କାମ ବି ମିଶିକିରି କରିଥିଲୁ। ଯଦିଓ ସେ ଅଲଗା ପାର୍ଟିରେ ଥିଲେ, ଆମର ପାର୍ଟିରେ ବି ଥରେ ଆସିକିରି ଜଏନ୍ କରିଥିଲେ। ପୁଣି ଫେର ବିଜୁ ଜନତା ଦଳରେ ଯାଇକରି କାମ କଲେ। ସେ ଅତ୍ୟନ୍ତ ପ୍ରଜାବତ୍ସଳ ବ୍ୟକ୍ତି ଥିଲେ। ବ୍ୟକ୍ତିଗତ ଭାବରେ ବହୁତ ଲୋକଙ୍କୁ ସେ ଭେଟୁଥିଲେ ଏବଂ ଗାଁ ଗାଁରେ ତାଙ୍କର ପରିଚୟ ଥିଲା। ଓଡ଼ିଶାରେ ଆମର ଜାତିର ସେ ଗୋଟେ ଗୌରବ ଓରାମମାନଙ୍କର। ଆଉ ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ମୁଁ ଆଜି ସାମିଲ ହେବା ପାଇଁ ଆସିଛି। ତାଙ୍କର ଯେଉଁ ଷ୍ଟାଚୁ ଅନଭେଲ୍ ହେଲା, ସେଥିରେ ବି ସାମିଲ ହେଲି। ଆଉ ଏଠି ଆଜି ଶ୍ରଦ୍ଧାଞ୍ଜଳି ଆମେ ଦେଉଛୁ। ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ମୁଁ ସମ୍ବେଦନା ଜଣାଉଛି। ବାସ୍ତବରେ ଗୋଟେ ଟ୍ରୁ ସେନ୍ସରେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଥିଲେ ସୋହରେଇ। ଆମେ ତାଙ୍କଠୁ ଅନେକ କଥା ଶିଖିଛୁ, ଲୋକଙ୍କୁ କେମିତି ଡିଲ୍ କରାଯାଏ, ସରକାରୀ ତନ୍ତ୍ରକୁ କେମିତି ଡିଲ୍ କରାଯାଏ ଆଉ ଲୋକଙ୍କର କଲ୍ୟାଣ କେମିତି କରାଯାଏ। ପଦପଦବୀକୁ ନେଇକରି ଏଜ୍ ଏ MLA, minister ଆକାରରେ ମୁଁ ତାଙ୍କଠୁ ଢେର ଶିଖିପାରିଥିଲି। ମୁଁ ସେଥିପାଇଁ ଗର୍ବିତ ଏବଂ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ତାଙ୍କ ସଂସ୍ପର୍ଶରେ କେବେ ଆସିଲେ?
ମୁଁ 1985 ମସିହା ପାଖାପାଖିରେ ସେ ଯେତେବେଳେ MLA ଥିଲେ, ସେ ସମୟରୁ ତାଙ୍କର ସାଙ୍ଗରେ ମୋର ପରିଚୟ। 1990 ମସିହାରେ ଆମେ ସାଙ୍ଗରେ MLA ହେଇକରି ରହିଥିଲୁ ତାଙ୍କର ସାଙ୍ଗରେ। ମୁଁ 1990ରେ ପ୍ରଥମ ବଣେଇରୁ MLA ହେଇକରି ଜିତିକରି ଗଲି। ସେ ସମୟରେ ସେ ମନ୍ତ୍ରୀ ହେଇକରି ବିଜୁ ବାବୁଙ୍କର କ୍ୟାବିନେଟ୍ରେ କାମ କରୁଥିଲେ। ମୁଁ ସେ ସମୟରୁ ତାଙ୍କର ସାଙ୍ଗରେ ଅତ୍ୟନ୍ତ ଘନିଷ୍ଠ ଭାବରେ ପରିଚିତ, କିନ୍ତୁ ତାର ପୂର୍ବରୁ ବି ମୁଁ ତାଙ୍କର ସାଙ୍ଗରେ ପରିଚୟ ଥିଲି।
5 ଥର ବିଧାୟକ ଥିଲେ ଆଉ 3 ଥର ମନ୍ତ୍ରୀ ହେଇଥିଲେ। ସେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ଅନେକ। ଆଜି ଚମ୍ପୁଆରେ ଯେଉଁ ଆପଣଙ୍କର ଡେଭଲପମେଣ୍ଟ ଦେଖୁଛନ୍ତି, ସେଥିରେ ତାଙ୍କର ମେଜର କଣ୍ଟ୍ରିବ୍ୟୁସନ୍ ଥିଲା। ଆଉ ଆପଣଙ୍କର ବିଜୁ ବାବୁଙ୍କର କଳିଙ୍ଗ ଆଇରନ୍ ୱାର୍କସ୍ ହଉ କି ଆପଣଙ୍କର ବାକି ଯେଉଁ ରୋଡ଼ ଗୁଡ଼ାକ ହଉ, ଏଇଟା NH କରିବାରେ, ଯଦିଓ ଆମର ସରକାର ଆସିଲା ପରେ ପଦଯାତ୍ରା।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।